ଆମ୍ବିଳି ଝର ବୋଲିକିରି ଇଏ ବହୁତ ଖ୍ୟାତ ଅଛି ଆଗରୁ, ବହୁତ 300 ପ୍ରାୟ 350 ବର୍ଷର ମନ୍ଦିର ଇଏ। ଲୋକନାଥେଶ୍ୱର ସ୍ୱାମୀ ଏଇଠି ଅଛନ୍ତି। ଆମ୍ବିଳି ଝର ତ ଏଇଠି ବହୁତ ଆମ୍ବିଳି ତୋରାଣୀ ଭଳିଆ ଇଏ ଲାଗେ। ଆମର ଏଇଠୁ ବଣୁଆମାନେ ସବୁ ଯିବା ଆସିବା ଏଇସବୁରେ ତୋରାଣୀ ଭଳିଆ ସେତେବେଳେ ଲାଗୁଥାଏ, ପେଟେ ପେଟେ ସେମାନେ ପିଇ ଦିଅନ୍ତି ପାଣି ଏମିତି। ଏବେ ଟିକେ ଆହୁରି ଆମ୍ବିଳି ଅଂଶ ଟିକେ କ୍ଷାର ଅଂଶଟା ଟିକେ କମିଗଲାଣି। ବର୍ଷା ଦିନ ହେଲେ ଟିକେ ବଢ଼ି ଯାଉଛି, ଖରା ଦିନ ହେଲେ ଟିକେ କମିଯାଉଛି, କିନ୍ତୁ ପାଣି ସବୁବେଳେ ଅହରହ ମହାପ୍ରଭୁଙ୍କ ପାଖରୁ ପାଣି ଝରୁଛି, ପାର୍ବତୀ କୁଣ୍ଡ ଦେଇକିରି ଯାଉଛି ସବୁବେଳେ। ଆଉ ଏ ପାଣିରେ ସ୍ନାନ କଲେ ଚର୍ମ ରୋଗ ନିବାରଣ ହୁଏ, ଆଗରୁ ବିଶେଷ ରହିଛି।
ଏଇଟା ପରମ୍ପରାରୁ ଆଗରୁ ଅଛି ଏଇଠି ଆମ୍ବିଳି ଝର ନା, ଆଉ ପାଣି ଖଟା ଲାଗୁଛି। ପାଣି ରାମଚଣ୍ଡୀ ଅଛି ସେଠି, ରାମଚଣ୍ଡୀଙ୍କର ପାଦରୁ ସେ ଗୋଟେ ଇଏ ରାସ୍ତାରେ ଅଛି, ସେ ରାସ୍ତାରେ ପାଣି ସଦାବେଳେ ଝରୁଛି, ଖରା ବର୍ଷା ସଦାବେଳେ ପାଣି। ଲୋକେ ଗାଧଉଛନ୍ତି, ମହାପ୍ରଭୁଙ୍କର ଭୋଗ ହେଉଛି, ତା ବାଦେ ଯାତ୍ରୀମାନେ ଆଇ ରୋଷେଇ କରୁଛନ୍ତି, ଆଉ ବିଲବାଡ଼ି ବେଉସା ବାଡ଼ି ଲୋକେ କରୁଛନ୍ତି।
ଏଇଟା ଆଜ୍ଞା ଆମ ଜେଜେବାପା ମାନେ ଆମ ବାପା ଅମଳରୁ ସେ ଆମ୍ବିଳି ଝର ଅଛି ନା, ପିଇବା ପାଇଁ ଭଲ ଇଏ ଲାଗୁଛି। ଏମିତି ଗୋଟେ ମହାପୁରୁ ଅଛନ୍ତି, ସେ ତଳ ଆଡ଼ୁ ପାଣିଟା ଝରେଇକିରି ଆସୁଛି। ଆଉ
ଏଇ ଯେଉଁ ଆମ୍ବିଳି ଝରଣା ଅଛି, ତାର ପ୍ରାକୃତିକ ପରିବେଶ ମଧ୍ୟ ଅତ୍ୟନ୍ତ ମନୋହର ଏବଂ ସେଠି ଯେଉଁ ଲୋକନାଥେଶ୍ୱର ବର୍ତ୍ତମାନ ପୂଜା ପାଉଛନ୍ତି, ଆଉ ବହୁତ ପର୍ଯ୍ୟଟକ ମଧ୍ୟ ସେଠି ଆସୁଛନ୍ତି। ଏବଂ ସେଇ ଯେଉଁ ପାଣିଟା କ୍ରମାଗତ ମାନେ ଅବାରିତ ଭାବରେ ସେ ଝର ଝରୁଛି, ବହୁ ଯୁଗରୁ ଝରୁଛି। ଆଉ ବର୍ତ୍ତମାନ ମଧ୍ୟ ସେଇ ଗ୍ରାମବାସୀମାନେ ତାର କିଛି ବନ୍ଦୋବସ୍ତ କରିଛନ୍ତି। ସେଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ସ୍ନାନ କିଛି କରନ୍ତି।